ନମସ୍କାର ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାକାଲ। Welcome to our channel Jyoti World Vlogs. ମୁଁ ଆପଣଙ୍କ ପ୍ରିୟ କାହ୍ନା। ଆପଣ ଦଶହରା ଫିଲ୍ମ ଦେଖିଲେଣି? ଯଦି ଦେଖିନାହାନ୍ତି, ୟୁଟ୍ୟୁବରେ ତା'ର ଟ୍ରେଲର ଆଭେଲେବୁଲ୍ ଅଛି। ହିନ୍ଦୀ ଡୁବେଟ୍ ମୁଭି, ସାଉଥ୍ ମୁଭି, ତାକୁ ହିନ୍ଦୀ ଡୁବେଟ୍ କରାହେଇଛି। ମୁଭି ଲିଙ୍କ୍ ଅଛି, ଦେଖିନିଅନ୍ତୁ। କ'ଣ ଆପଣ ଦଶହରା ଫିଲ୍ମ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି? ନା ଭାବିବେ ସମସ୍ତେ ଲୋକ, ଓଡ଼ିଆରେ ପୁଣି ଦଶହରା ଫିଲ୍ମ। ଯଦି ଦେଖିନାହାନ୍ତି, ତାହେଲେ ଓଡ଼ିଶାର ଗୋଟିଏ ନ୍ୟୁ ଦଶହରା ମୁଭି ଯେ ନନୀ, ତେଲୁଗୁ ଆକ୍ଟର ନନୀ ସେଥିରେ ରୋଲ୍ କରିଥିଲେ, କାଷ୍ଟରେ ତାଙ୍କୁ ମେନ୍ ଲିଡ୍ କ୍ୟାରେକ୍ଟର ନିଆଯାଇଥିଲା। ଏମିତି ଗୋଟେ ସେମିତି ଦଶହରା ଟାଇପ୍ର ମୁଭି ଆସୁଛି ଦଶହରାରେ ଓଡ଼ିଶା ପାଇଁ। ପୁରା ଦଶହରା ଭଳିଆ ଆପଣଙ୍କୁ ଫିଲିଂ ଦେବ, ପୁରା ସାଉଥ୍ ମୁଭି ଟାଇପ୍ର। ଏକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଏକ ଫିଲ୍ମ ଆଣିବାକୁ ଯାଉଛି, ଏମିତି ଗୋଟେ ଫିଲ୍ମ ଆପଣଙ୍କୁ ପୁରା ଦଶହରା ଫିଲ୍ମର ଫିଲ୍ ଦେବ, ମୁଣ୍ଡ ଗରମ କରିଦେଲା ଭଳିଆ ଫିଲ୍ମ। ଆଉ କହିବା ଦରକାର ନାହିଁ, ଆପଣମାନେ ଜାଣିସାରିଥିବେ। ଏବେ ଫିଲ୍ମ ସେ ଟ୍ରେଣ୍ଡରେ ଅଛି ଦଶହରା ଫିଲ୍ମ, ଦଶହରା ଟାଇପ୍ର ଫିଲ୍ମ। ଆପଣ ଜାଣିସାରିଥିବେ କେଉଁ ଫିଲ୍ମ କଥା କହୁଛି। ସେ ଫିଲ୍ମ ହେଉଛି ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଆଉ ବାବୁସାନ ସାର୍, ଓଡ଼ିଆର ସୁପରଷ୍ଟାର ବାବୁସାନଙ୍କ ଅଭିନୀତ ମାଲ୍ୟାଗିରି ଫିଲ୍ମ। ଦେଖନ୍ତୁ, ଦମନ ଫିଲ୍ମର ସଫଳତା ପରେ ବାବୁସାନ ମହାନ୍ତି ତାଙ୍କର କ୍ୟାରିୟରରେ ବହୁତ ଡେଭଲପ୍ କରିଛନ୍ତି। ତାଙ୍କର ଓଡ଼ିଆ ଫିଲ୍ମ ଏତେ ଶୀଘ୍ର ଡେଭଲପ୍ ହେଇଯିବ ବୋଲି କେହି ଭାବି ପାରିନଥିଲେ। ବାବୁସାନ ଭାଇଙ୍କ କ୍ୟାରିୟର ଦମନ ଫିଲ୍ମ ପରେ ପରେ, ଆଗରୁ ଯେଉଁ ଫିଲ୍ମ କରୁଥିଲେ ସୁପରହିଟ୍ ହେଉଥିଲେ, କିନ୍ତୁ ଦମନ ଫିଲ୍ମ ତାଙ୍କୁ ଗୋଟେ ନୂତନ ପରିଚୟ ଦେଲା। ଦେଶ ବିଦେଶରେ ତାଙ୍କର ନାଁ ଅର୍ଜନ କଲେ ସିଏ, ସମସ୍ତେ ଚିହ୍ନିଲେ ତାକୁ। ଓଡ଼ିଆ ଫିଲ୍ମ ବୋଲି କେହି ଜାଣି ବି ନଥିଲେ, ପଚାରୁ ନଥିଲେ। ସମସ୍ତେ ଓଡ଼ିଆ ଫିଲ୍ମକୁ ଗୁରୁତ୍ୱ ଦେବା ଆରମ୍ଭ କଲେ ଦମନ ଫିଲ୍ମ ଉପରୁ। ରେଟିଂ ବି ବହୁତ ଆସିଲା ଦମନ ଫିଲ୍ମର। ଆ ପରେ ବାବୁସାନ ସାର୍ଙ୍କ ଆଉ ଗୋଟେ ସଫଳତା ଦିଗକୁ ଆଗେଇ ଚାଲିଛନ୍ତି ଆଉ ଏକ ନୂଆ ନ୍ୟୁ ଫିଲ୍ମ ବନାଉଛନ୍ତି, ଆହୁରି ଦମନଠୁ ଆହୁରି 10 ଗୁଣ ପାୱାରଫୁଲ୍ ଫିଲ୍ମ ସେଟା। ଆକ୍ସନ୍ ଅଛି, ଆକ୍ସନ୍ ସିକ୍ୱେନ୍ସ। ଆପଣ ତ ଟିଜର ଦେଖିସାରିଥିବେ। ମୁଁ ଆଜି ଏଇ ଟିଜର ରିଭ୍ୟୁ କରିବି। ଟିଜର ୱାର୍ଡ଼ଟା ପୁରୁଣା ହେଇଗଲାଣି। ଶବ୍ଦରେ ଗ୍ଲିମ୍ସ, ଓଡ଼ିଆରେ ଫାଷ୍ଟ ଟାଇମ୍ ଗ୍ଲିମ୍ସ ହେଇଛି। ପୁରା ଆକ୍ସନ୍ ପ୍ୟାକ୍ ମୁଭି, ମୁଣ୍ଡ ଗରମ କରିଦେଲା ମୁଭି ହେଇଛି। ପୁରା ତେଲୁଗୁ ଫିଲ୍ମ ବାଲା ଦେଖିଲା ଗ୍ଲିମ୍ସଟା ଦେଖିବାକୁ ଲାଗୁଛି ପୁରା ଓଡ଼ିଆ ଫିଲ୍ମ। ଭାବିଲି ଓଡ଼ିଆ ଫିଲ୍ମ ନୁହେଁ। ୱେଟ୍ କରିଥିଲେ ସବୁ ମାଲ୍ୟଗିରିର ଗ୍ଲିମ୍ସ କେବେ ଆସିବ। ଓଡ଼ିଶାରେ ଫାଷ୍ଟ ଟାଇମ୍ ଗ୍ଲିମ୍ସ ରିଲିଜ୍ ହେଲା ମାଲ୍ୟଗିରିର, ବାବୁସାନ ସାର୍ଙ୍କ ଜନ୍ମଦିନ, ବାବୁସାନ ଭାଇଙ୍କର। ଆଉ ଏଇ ଗ୍ଲିମ୍ସ ଦେଖିଲା ପରେ ସମସ୍ତେ ଯେତିକି ସବୁ ହେଟର୍ସ ଥିଲେ ଓଡ଼ିଆ ଫିଲ୍ମର, ଓଡ଼ିଆ ଫିଲ୍ମକୁ ରୋଷ୍ଟ କରୁଥିଲେ, ସେମାନେ ବି ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁଛନ୍ତି। ଏଇ ଗ୍ଲିମ୍ସ ଦେଖିକି ଦମନକୁ ସପୋର୍ଟ କରୁଛନ୍ତି, ଆକୁ ଆହୁରି ସପୋର୍ଟ କରୁଛନ୍ତି। ଯେତିକି ସବୁ ଓଡ଼ିଆର ନ୍ୟୁ 10ଟା ନୂଆ ଫିଲ୍ମ ଆସିବାର ଅଛି, ତାକୁ ବି ସପୋର୍ଟ କରୁଛନ୍ତି। ଏ ଦଶହରାରେ ଏଥର ମାଲ୍ୟଗିରି ସମ୍ପୂର୍ଣ୍ଣ ଓଡ଼ିଶାକୁ ଦୋହଲେଇକି ରଖିଦେବ।
ପୁରା ଘାଣ୍ଟି ଦେବ ପୁରା।
ଦେଖିବାକୁ ଗଲେ ଏଥିରେ ଲିଡ୍ କ୍ୟାରେକ୍ଟରରେ ବାବୁସାନ ଅଛନ୍ତି, ବାବୁସାନ ସାର୍ ଅଛନ୍ତି, ଅମ୍ଲାନ ଅଛନ୍ତି, ସିଦ୍ଧାନ୍ତ ସାର୍ ତାଙ୍କର ଗୋଟେ ନ୍ୟୁ ଗେଟଅପ୍ରେ ଦେଖିବାକୁ ମିଳୁଛି। ତାଙ୍କୁ ଆଦିବାସୀ ଚରିତ୍ରରେ ଦେଖିବାକୁ ମିଳୁଛି, ଶବର ଚରିତ୍ରରେ। ଯାହା ଲାଗୁଛି ଫିଲ୍ମ ଦେଖିଲେ ଜଣାପଡ଼ିବ, ପୋଷ୍ଟରରୁ ଦେଖିଲେ ଲାଗୁଛି। ଆଉ ପୃଥ୍ୱୀରାଜ ସାର୍ ପଟ୍ଟନାୟକ ବହୁତ ଭଲ ଭଲ ଫିଲ୍ମ ସେ ଡାଇରେକ୍ସନ୍ ଦେଇଛନ୍ତି, ଯେମିତିକି ଗୁପଚୁପ୍ ଭାଇ, ଇନ୍ସପାୟାର ଫିଲ୍ମ ଗୁପଚୁପ୍ର ଡାଇରେକ୍ସନ୍ ଦେଇଛନ୍ତି। ଆଉ ଭାଇ ଫିଲ୍ମ ଗୋଟେ ନ୍ୟୁ ଆକ୍ସନ୍ ମୁଭି ଆଗକୁ ଆସୁଛି, ତାର ବି ମୁଁ ଆଗକୁ ଅପଡ଼େଟ୍ ଦେବି। ସେଇ ବାବୁସାନ ସାର୍ଙ୍କୁ ନେଇ ସେ ନ୍ୟୁ ପ୍ରୋଜେକ୍ଟ ମାଲ୍ୟଗିରି କରିଛନ୍ତି। ସମସ୍ତେ ଫାଷ୍ଟ ଟିଜର ଦେଖି ଭାବୁଥିଲେ, ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା, ପୋଷ୍ଟର ପରେ ପୁଷ୍ପାର ଟିକେ ସିମିଲାରିଟି ଥିଲା ମାଲ୍ୟଗିରିରେ। ଯେମିତିକି ପୁଷ୍ପାରେ ଚନ୍ଦନ କାଠ ଟାଙ୍ଗିଆ ଧରି ପୁଷ୍ପା, ଅଲ୍ଲୁ ଅର୍ଜୁନ ସାର୍ ଯେଉଁ କାଷ୍ଟ ରୋଲ୍ଟା କରିଥିବେ, ସେମିତିଆ ଲାଗିଲା ମୋତେ। ପୁଷ୍ପାର କପି ନୁହେଁ ତ? ନା, ଓଡ଼ିଆ ଫିଲ୍ମ ସୁଧୁରି ଯାଇଛି। ଆଗରୁ ଯେମିତିଆ କପି ଫିଲ୍ମ କରୁଥିଲେ, ଆଉ ସେମିତି କପି ଫିଲ୍ମ କଲେ ଚଳିବ ନାହିଁ।
ସମସ୍ତେ ଜାଣିଲେ। ଫାଷ୍ଟ ଓଡ଼ିଆ ଫିଲ୍ମ ବାଲା କହୁଥିଲେ ଓରିଜିନାଲ୍ କଣ୍ଟେଣ୍ଟ ବନେଇଲେ ଏତେ ଭାବୁନଥିଲେ ହିଟ୍ ହେବନି ବୋଲି। ସେ କପି ଫିଲ୍ମ କରିଥିଲେ, କପି ଫିଲ୍ମ ହିଟ୍ ହେବ। କିନ୍ତୁ ଲୋକମାନଙ୍କ ଡିମାଣ୍ଡ ଥିଲା, ସେ ଜାଣିପାରୁନଥିଲେ ଓରିଜିନାଲ୍ କଣ୍ଟେଣ୍ଟ ବନେଇଲେ ଫିଲ୍ମ ହିଟ୍ ହେବ। ତେଣୁ ଓଡ଼ିଆ ଫିଲ୍ମ ସେ ମୂଳ ତତ୍ତ୍ୱଟା ପାଇଗଲେ, ଓରିଜିନାଲ୍ ଫିଲ୍ମ ବନେଇଲେ, ଓରିଜିନାଲ୍ ଫିଲ୍ମ ହିଟ୍ ହେଲା, ଆଉ କପି ଫିଲ୍ମ ବନେଇବେନି। ତେଣୁ ଯାହା ଲାଗୁଛି, ଓଡ଼ିଆ ଫିଲ୍ମ ଦେଖିକି, ଗ୍ଲିମ୍ପସ୍ ଦେଖି ଆପଣ ପୁରା କ୍ଲିଅର୍ ହେଇଯିବେ ଯେ ଓଡ଼ିଆ ଫିଲ୍ମ କୌଣସି ଇଏର କପି ନୁହେଁ। ଏଇଟା ପୁରା ବିଜିଏମ୍ର ଆପଣ ଦେଖି, ବିଜିଏମ୍ ବି ଆଡ଼ଭାନ୍ସ ହେଇଛି। ଓଡ଼ିଆ ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଏତେ ଭଲ ନୁହେଁ। ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ସାଉଥ୍ ଟାଇପ୍ର ଫିଲ୍ ଦେବ ଆମକୁ। ସେଇଥିରୁ ଦେଶୀ ଚାଙ୍ଗୁ ବାଜାରେ ସେ ମ୍ୟୁଜିକ୍ଟା ବନା ହେଇଛି। ସେଇ ଦେଶୀ ଚାଙ୍ଗୁ ବାଜାରେ ଯେଉଁ ବାବୁସାନଙ୍କ ଏଣ୍ଟ୍ରି ଚାଳ ଘରରୁ, ଫାଷ୍ଟ ଗୋଟେ ଫାଇଟିଂ ସିନ୍ ଗୋଟେ ଅଛି, ଗୋଟେ ପଞ୍ଚ ସିନ୍। ପଞ୍ଚ ସିନ୍ ପରେ ସେ ଚାଳ ଘରୁ ଏଣ୍ଟ୍ରି ମାରୁଛନ୍ତି, ଦବ ବିଜିଏମ୍ ପୁରା ଫୋନ୍ ପୁରା ରିଙ୍ଗଟୋନ୍ ଦମଦାର, ଫୋନ୍ ଭାଙ୍ଗିଦେଲା ଭଳିଆ ବିଜିଏମ୍, ରିଙ୍ଗଟୋନ୍ ରଖି ହବ ସେ ଫୋନ୍।
ଆଉ ବାବୁସାନଙ୍କର ସେ ଚାଳ ଘର ଏଣ୍ଟ୍ରି ସିନ୍, ପୁରା ଲୁଙ୍ଗି ଉଠେଇକି ଯେଉଁ ଏଣ୍ଟ୍ରି କରୁଛନ୍ତି, ତାଙ୍କର ଗ୍ଲିମ୍ପସରେ ଦେଖେଇଛି, ସେ ସିନ୍ଟି ଦେଖି ପୁରା ଗୁସବମ୍ପସ୍ ଆସିଯାଉଛି। ପୁରା ପୁରା ଝାକାସ୍ ଏଣ୍ଟ୍ରି ହେଇଛି ବାବୁସାନ ଭାଇଙ୍କର।
ଓଡ଼ିଶା ପରମ୍ପରାର ପ୍ରତୀକ ଚାଙ୍ଗୁ ବାଜାରେ ସେ ବିଜିଏମ୍ଟା ବନା ହେଇଛି। ଆଉ ଦେଖିବା ଲାଗୁଛି ଓରିଜିନାଲ୍ କଣ୍ଟେଣ୍ଟ। ଆଉ ସେକେଣ୍ଡ ଗ୍ଲିମ୍ପସ୍ ଯେଉଁ ଆସିଛି ବାବୁସାନ ସାରା ଅମ୍ଳାନ ସାର୍ଙ୍କର ଆସିଛି। ଅମ୍ଳାନ ସାର୍ ସେଥିରେ ଗୋଟେ ମାଓବାଦୀ ଚରିତ୍ରରେ ଥିଲା ଭଳିଆ ଲାଗୁଛି। ଗେଟଅପ୍ଟା ପୁରା ମାଓବାଦୀ ବୀରାପାନ, ଆପଣ ଜାଣିଛନ୍ତି, କୁଖ୍ୟାତ ମାଓବାଦୀ ତାମିଲନାଡ଼ୁର, ତାରି ଟିକେ ସିମିଲାରିଟି ଲାଗୁଛି। ଏକା ଏକା ଚେହେରା ଲାଗୁଛି, ପୁରା ବୀରାପାନ ଭଳିଆ ଲାଗୁଛନ୍ତି ବା ଅମ୍ଳାନ ସାର୍। ମାନେ ମାଓବାଦୀ ଚରିତ୍ର ଥିବେ, ବହୁତ ମାନେ ଯେମିତି ବାଘ ଭଳିଆ ଗର୍ଜନ କରୁଛନ୍ତି। ସେଇଟା ଗୋଟେ ଓଡ଼ିଆ ନ୍ୟୁ ରିମିକ୍ସ ବନେଇଛନ୍ତି। ଗୋଟେ ଦୁର୍ଦ୍ଦାନ୍ତ ମାଓବାଦୀ ଖଳନାୟକ ଭୂମିକାରେ ବୋଧେ ଅମ୍ଳାନ ସାର୍ ଅଛନ୍ତି। ଆଉ ତାଙ୍କ ଅପୋଜିଟ୍ ହିରୋ କ୍ୟାରେକ୍ଟରରେ ଅଛନ୍ତି ଆମର ମାଲ୍ୟାଗିରି, ଯିଏ ଫିଲ୍ମର ଯିଏ ଲିଡ଼୍ କ୍ୟାରେକ୍ଟର ବାବୁସାନ ଭାଇ। ସୋ ଏମିତି ଚଳଚ୍ଚିତ୍ରଟାକୁ ଏଇ ବର୍ଷ ମୋର ଆଶା ମାଲ୍ୟାଗିରି ଫିଲ୍ମ ସମସ୍ତଙ୍କର ମନ ଜିତି ପାରିବ ଏବଂ ଓଡ଼ିଶାରେ ସୁପର ଡୁପର ହିଟ୍ ହେଇଥିବ। ଆକୁ ମଧ୍ୟ ହିନ୍ଦୀ, ଓଡ଼ିଆ ଏବଂ ତେଲୁଗୁ ଭାଷାରେ ମଧ୍ୟ ରିଲିଜ୍ କରିବାକୁ ଚାଲିଛନ୍ତି। ଆଉ ଚାରି ହିନ୍ଦୀରେ ରିଲିଜ୍ ହେଲେ ଏଇଟା ଖ୍ୟାତି ଅର୍ଜନ କରିବ ପୁରା ଭାରତରେ ଏବଂ ତେଲୁଗୁ ସାଇଡ଼୍ର ସାଉଥ୍ ଇଣ୍ଡଷ୍ଟ୍ରିକୁ ଟକ୍କର ଦେଇପାରେ ଏବଂ ସେପଟର ସାଉଥ୍ ଫିଲ୍ମ ଯେଉଁମାନେ ଷ୍ଟାର୍ ଅଛନ୍ତି, ସେମାନଙ୍କର ବି ସପୋର୍ଟ ରହିବ ଆମ ଓଡ଼ିଆ ଫିଲ୍ମ ପ୍ରତି। ମାଲ୍ୟାଗିରି କୌଣସି ପୁଷ୍ପା କି ଦଶହରା ଫିଲ୍ମର କପି ନୁହେଁ। ଏଇଟା ହେଉଛି ଓରିଜିନାଲ୍ ମାଲ୍ୟାଗିରି ଏକ ସତ୍ୟ କାହାଣୀ ଉପରେ ଆଧାରିତ, ଯାହା ମୋତେ ଲାଗୁଛି। ଓଡ଼ିଶାର ଆଦିବାସୀ ଅଞ୍ଚଳର ସଂଘର୍ଷକୁ ନେଇ ଏଇଟା ଆକ୍ସନ୍ ପ୍ୟାକ୍ ମୁଭି ହେଇଥିବ। ଆଉ ସେଇଥିରେ ମୋତେ ଯାହା ଲାଗୁଛି, ମାଲ୍ୟାଗିରି ସୁପର ଡୁପର ହିଟ୍ ହେବ ଦଶହରାରେ। ଆଉ ଦଶହରାରେ ଆଉ କିଛି ମୁଭି ଆସୁଛି ଓଡ଼ିଶାର। ଏ ବର୍ଷ ଦଶହରା ଓଡ଼ିଆ ଫିଲ୍ମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ଫିଲ୍ମ ଉଠିବା ପାଇଁ। ସୋ ମୁଁ ଏତିକି କହିବାକୁ ଯାଉଛି ଯେ ଆଉ ଯେଉଁମାନେ ୟୁଟ୍ୟୁବର୍ସ ଅଛନ୍ତି, foreign, out of country ଆମର ୟୁଟ୍ୟୁବର୍ସ, ସେମାନେ ବି ଫରେନ୍ କଣ୍ଟ୍ରିରେ ସପୋର୍ଟ କରୁଛନ୍ତି ଓଡ଼ିଆ ଫିଲ୍ମକୁ, ମାଲ୍ୟଗିରିକୁ ମଧ୍ୟ ସପୋର୍ଟ କରିଛନ୍ତି। ଆଉ ଆମର ଓଡ଼ିଶା ବାହାରେ ଯେଉଁ ୟୁଟ୍ୟୁବର୍ସ ଅଛନ୍ତି, ବଲିଉଡ଼ ୟୁଟ୍ୟୁବର୍ସ, ସେମାନଙ୍କ ବି ସପୋର୍ଟର ଅଛି। ଆଉ ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ଇଆଡ଼ୁ ସିଆଡ଼ୁ କହୁଥିଲେ, ଓଡ଼ିଆ ଫିଲ୍ମ ଭଲ ହେଉନି, କପି ହେଉଛି, ଆକ୍ସନ୍ ଫାକ୍ସନ୍ କିଛି ନାହିଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ନାହିଁ, ସ୍ଲୋମୋ ଠିକ୍ ନାହିଁ, ଫାଇଟିଂ ସିନ୍ ଭଲ ନାହିଁ, କିଛି ଷ୍ଟୋରି ବୋଲି ନାହିଁ, ସେମାନଙ୍କ ମୁହଁ ଏବେ ଚୁପ୍। ଏବେ ଓଡ଼ିଆ ଓରିଜିନାଲ୍ କଣ୍ଟେଣ୍ଟର ଫିଲ୍ମ ଆସିବ, ସମ୍ପୂର୍ଣ୍ଣ ଓଡ଼ିଶା କ'ଣ ଭାରତ ବାହାରେ ମଧ୍ୟ ଓଡ଼ିଆ ଫିଲ୍ମ ପଡ଼ିବ, ହିଟ୍ ହେବ। ତାଙ୍କ ମୁହଁ ସବୁ ଚୁପ୍। ସେମାନେ ବି ସପୋର୍ଟ କରୁଛନ୍ତି ଏବେ ଓଡ଼ିଆ ଫିଲ୍ମକୁ। ସୋ ମୁଁ ଏତିକି କହିବାକୁ ଚାହୁଁଛି, ବାବୁସାନ ଭାଇ ବହୁତ ଭଲ ମଣିଷ। ତାଙ୍କ ବ୍ୟକ୍ତିତ୍ୱ ସାରା ଓଡ଼ିଶାରେ ସେ ଭଲ ବ୍ୟକ୍ତିତ୍ୱ ତାଙ୍କର, ସାରା ଓଡ଼ିଶାରେ ସେ ସୁପରଷ୍ଟାର। ଆମକୁ ଦଶହରାରେ କି ବହୁତ ପର୍ବପର୍ବାଣି ବହୁତ ଭଲ ଭଲ ଫିଲ୍ମ ଭେଟି ଦେଇଛନ୍ତି, ଆମକୁ ବହୁତ ହସେଇଛନ୍ତି କମେଡ଼ି ଆକ୍ଟର ହିସାବରେ।
କମେଡ଼ି ହିରୋ, ଫାଷ୍ଟ କମେଡ଼ି ହିରୋ ବାବୁସାନ। ଆଉ ସିଏ ଆଗକୁ ବହୁତ ଭଲ ଭଲ ଫିଲ୍ମ ଭେଟି ଦିଅନ୍ତୁ। ଆଗକୁ ମଧ୍ୟ ତାଙ୍କର ବହୁତ ପ୍ରଗତି ହେଉ, ଉନ୍ନତି ହେଉ, ତାଙ୍କ ଭବିଷ୍ୟତ ଚଳଚ୍ଚିତ୍ର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ଏବଂ ଓଡ଼ିଆ ଫିଲ୍ମ ସାରା ବିଶ୍ୱରେ ନାଁ କରୁ, ଦେଶର ଖ୍ୟାତି ବଢ଼ଉ, ଏତିକି ମୋର ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା। ଏତିକି କହି ମୁଁ ଏ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମହାକାଲ, ଜୟ ଶ୍ରୀରାମ।